ସବୁବେଳେ ଲୋକଙ୍କ ସହିତ ରହି ପୋଲିସ କାମ କରିବାକୁ ପରାମର୍ଶ ଦେଉଛନ୍ତି ପୋଲିସ ମୁଖିଆ। ହେଲେ ଏହାକୁ କାର୍ଯ୍ୟରେ ଲଗାଉନାହାନ୍ତି ଥାନା ବାବୁ। ଭାଇଚାରାର ସହର କଟକରେ ତ ବିଭିନ୍ନ ସମୟରେ ସାଧାରଣ ଲୋକ ପୋଲିସ ଆକ୍ରୋଶର ଶିକାର ହେଉଥିବା ଦେଖିବାକୁ ମିଳିଥାଏ। ତେବେ ଭାଇଚାରାର ସହର କଟକରେ ଖୁବ୍ ଶୀଘ୍ର ପୋଲିସ ନିଜର ଆଚରଣରେ ପରିବର୍ତ୍ତନ ଆଣିବାକୁ କହିଛନ୍ତି କଟକିଆ।
ପୋଲିସ ଯାହାର କାମ ହେଉଛି ଲୋକଙ୍କୁ ସାହାଯ୍ୟ କରିବା, ହେଲେ କିଛି ଦିନ ହେବ କଟକରେ ନିଜ ଖାକିର ଗରମ ଦେଖାଉଛି ପୋଲିସ। କେତେବେଳେ ଏସିପି ତ ଆଉ କେତେବେଳେ ଥାନା ବାବୁ ଦେଖାଉଛନ୍ତି ନାଲି ଆଖି। ନିଜ ସୀମା ଟପି ଲୋକଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ଭାଇଚାରାର ସହର କଟକରେ ପୋଲିସର ଏଭଳି ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକିଆ। ବିଶେଷ କରି ନୂଆ ନିଯୁକ୍ତି ପାଇଥିବା ପୋଲିସ ଅଧିକାରୀ କଟକ ସହରକୁ ଭଲ କରି ବୁଝିବା ସହ ସାଧାରଣ ଲୋକଙ୍କୁ ସଠିକ୍ ବ୍ୟବହାର କରିବାକୁ କହିଛନ୍ତି।
ସମସ୍ୟା ରହୁଛି, ସେଥିପାଇଁ କି ପୋଲିସ ଆଉ ସାଧାରଣ ଲୋକମାନଙ୍କ ଭିତରେ ସଦାବେଳେ ଛକାପଞ୍ଝା ଲାଗିଥାଏ। ସେଥିପାଇଁ ଆମେ ଅବିକା ଚେଷ୍ଟା କରିବା କେମିତି ନୂଆ ପୋଲିସ ଅଫିସରମାନଙ୍କୁ କଟକର ସହରର ଲୋକମାନଙ୍କ ସାଙ୍ଗରେ ଟିକେ ତାଙ୍କ ସମ୍ପର୍କ କେମିତି ଭଲ ହେବ।
ପୋଲିସର ମୁଖ୍ୟ କାମ ହେଲା ଲୋକଙ୍କ ପାଇଁ, ଲୋକଙ୍କ ସହିତ ମିଶିକି କାମ ଯଦି ସେ କରିବେ ତାହେଲେ ତାଙ୍କର ଫଳ ରେଜଲ୍ଟ ଭଲ ଆସିବ। ଆଉ ଲୋକଙ୍କୁ ନ ଚିହ୍ନିଲେ ତ ତାଙ୍କର ବ୍ୟବହାର ନିହାତି ଖରାପ ରହିବ।
କେବଳ କଟକରେ ନୁହେଁ, ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ସହରରେ ପୋଲିସ ଜନସାଧାରଣଙ୍କ ସହ ନିଜର ଖାକିର ଗରମ ଦେଖାଉଥିବା ଖବର ସାମ୍ନାକୁ ଆସିଛି। ପୋଲିସ ସବୁବେଳେ ଜନସାଧାରଣଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ ଦେଖାଇବା ପାଇଁ ସବୁ ସ୍ତରରେ ପୋଲିସ ମୁଖିଆ ପରାମର୍ଶ ଦେଉଛନ୍ତି। ହେଲେ ଏହାକୁ କାମରେ ଲଗାଉଛି ବା କିଏ? ଏଭଳି ସ୍ଥିତିରେ ଜନସାଧାରଣଙ୍କ ସହ ପୋଲିସ କିଭଳି ବ୍ୟବହାର କରିବା କଥା ସେ ନେଇ କ'ଣ ମତ ରଖିଛନ୍ତି ପୋଲିସ ଡିଜି, ଶୁଣନ୍ତୁ।
2014ରେ ପ୍ରାୟ 2500 ଲୋକଙ୍କୁ ବିହେଭିୟରାଲ ଟ୍ରେନିଂ ମଧ୍ୟ ଦେଇଥିଲୁ ଯେ କେମିତି ତାଙ୍କୁ, ଏଇଟା 3 ଦିବସୀୟ ଟ୍ରେନିଂ ଥିଲା। ଆମର ଏଥିରେ ବହୁତ ସେନ୍ସିଟିଭିଟି ଅଛି ଯେ police officials at the same time firm ରହିବେ, ଫିୟରଲେସ୍ ରହିବେ, ଠିକ୍ ଆକାରରେ କାମ କରିବେ, ପରନ୍ତୁ ଲୋକମାନଙ୍କ ସହିତ ଦୁର୍ବ୍ୟବହାର କରିବେ ନାହିଁ, ତାଙ୍କୁ ସମ୍ମାନ ସହିତ ବ୍ୟବହାର କରିବେ। ଆଉ ଆଇନ ଅନୁଯାୟୀ ସେମାନେ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ଆଇନରେ କିଛି ସେମିତି ଲେକ୍ସିଟି, ପରନ୍ତୁ ଏବେରେସନ୍ ହେଇଯାଉଛି, ଏବେରେସନ୍ ସଦାବେଳେ ଦୃଷ୍ଟିକୁ ଆସୁଛି, ପରନ୍ତୁ କାହାକୁ ବି କ୍ଷମା ଦିଆଯିବାର କିଛି ସମ୍ଭାବନା ନାହିଁ। ଯେଉଁ ଦୋଷୀ ସେଥିରେ ଅଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ରୂପରେ କରାଯିବ।
ପୋଲିସ ଜନସାଧାରଣଙ୍କ ଆସ୍ଥାଭାଜନ କିମ୍ବା ନିକଟତର ହେବାକୁ ହେଲେ ନିଜର ଆଚରଣରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ। ଆଉ ଯଦି ଏଭଳି ନ ହୁଏ ତେବେ ଆଗକୁ ପୋଲିସ ବଦନାମ ହେବା ସୁନିଶ୍ଚିତ ବୋଲି କହିଛନ୍ତି କଟକିଆ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଲଲିତଙ୍କ ସହ ଚନ୍ଦ୍ରଶେଖର ପୂଜାହାରୀ ଓ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।